Double double.com, double double.com, ଜୋରଦାର ତାଳି। Oh my God, hello madam, wow, ଅତି ସୁନ୍ଦରୀ। ଯାହା ହଉ, ଲକ୍ଷ୍ମୀପ୍ରିୟା ପଣ୍ଡା ମ୍ୟାଡ଼ାମ, double.com ମ୍ୟାଡ଼ାମକୁ ଆମେ କରୁଛୁ welcome. Twinkle twinkle little star, ଯେତେ ହିରୋଇନ୍ ମାନେ ଅଛନ୍ତି ତାଙ୍କଠୁ ଇଏ ହେଉଛନ୍ତି ସୁପରଷ୍ଟାର। ତାଙ୍କ ପାଇଁ ଜୋରଦାର ତାଳି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ସତରେ ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କ ଆଗରେ ଆମେ ଫିକା ପଡ଼ିଯାଉଛୁ। ୟେସ୍। ଏ ଭାଇ, ଇଏ କିଏ? କିଏ ସିଏ? ସେ ଅପାଙ୍କୁ କୁହ ସିଟ୍ରେ ବସିବ। ହଁ, ଏ ମାଇଟା ହେଇଛି, ଆମେ କ'ଣ କହିବୁ ତ କୁହ। ଆଉ ବର୍ତ୍ତମାନ ମ୍ୟାଡ଼ାମ ଆସିଗଲେ, ଜୋରଦାର ତାଳି। ଏବେ ଜମିବ ପ୍ରୋଗ୍ରାମ, ଝାକା ଦେବ ପ୍ଲିଜ ମ୍ୟାଡ଼ାମ।
ନମସ୍କାର, ଜୟ ଜଗନ୍ନାଥ। ପିଚୁକୁଳି ଭାଇ ଓ ଭଉଣୀମାନଙ୍କୁ ମୋର ଅନ୍ତର ଭିତରୁ ନମସ୍କାର। ସମସ୍ତେ ଦେଖିବେ ତ ପ୍ରୋଗ୍ରାମ? ଜୋର କହିଲେ, ଜୋର। ସମସ୍ତେ ଦେଖିବାକୁ ରେଡି ତ? ମାଡ଼ି ଚାଲ। ଏଇଟା ମୋ ଜେଜେଙ୍କ ଡାଇଲଗ। ସୁରନାଥକୁ ଜାଣିଛନ୍ତି ତ ସମସ୍ତେ?
ତାଙ୍କ ଜେଜେ, ମ୍ୟାଡ଼ାମଙ୍କ।
ମାଡ଼ି ଚାଲ। ସବୁ ଖୁସି ତ? ହଁ କରୁନ ଜୋର ସେ।
ଏ ଜେଜେଙ୍କ ସାଙ୍ଗ।
ମୁଁ ଜେଜେଙ୍କ ସାଙ୍ଗ ନୁହଁ, ଜେଜେଙ୍କ ଗାର୍ଲଫ୍ରେଣ୍ଡ।
ଏ ବୋପା!
ସୁର ଜେଜେଙ୍କ ଗାର୍ଲଫ୍ରେଣ୍ଡ। ସେଇଥିପାଇଁ ସିଏ କଂଗ୍ରେସରେ, ମୁଁ ବିଜେପିରେ।
ଆରେ ବାପରେ, ଜୋରଦାର ତାଳି।
ସମସ୍ତେ ଦେଖିବା ପାଇଁ ରେଡି ଅଛନ୍ତି ତ? ମାଉସୀ ମାନେ, ମା ମାନେ ଆଉ ଭଉଣୀ ମାନେ ଟିକେ ଡାଉନ ହେଇଯାଉଛନ୍ତି ମତେ ଲାଗୁଛି।
ଟିକେ ହୋ ହେଲା ହୋ ମା ମାନଙ୍କର।
ଜୋରସେ ଟିକେ।
ହୁଳହୁଳି।
ହୁଳହୁଳି ଆସୁଛି ତ? ଆସୁଛି ତ? ଓଷା କରନ୍ତି ତ ଆପଣ? ଫାଇନାଲି ଟିକେ ହୁଳହୁଳି କରିଦିଅନ୍ତୁ ମୋ ପାଇଁ ପ୍ଲିଜ। ହେଇଯାଉ ଟିକେ। ଭଉଣୀ ମାନେ ପୁରା ସାଇଲେନ୍ସ ଅଛନ୍ତି। କାହାକୁ ଭଲ ଲାଗେ, ମାନେ ଓଡ଼ିଆ ସଙ୍ଗ କାହାକୁ ଭଲ ଲାଗେ? ହାତ ଟେକ। ଆରେ, ସବୁ ଇନଷ୍ଟାଗ୍ରାମ ପାର୍ଟି ବୋଧେ। ଇନଷ୍ଟାଗ୍ରାମ ପାର୍ଟି ନା?
ଆରେ ବାପରେ, କେମିତି ଜାଣୁଛନ୍ତି ମ୍ୟାଡ଼ାମ? ସତରେ ଆପଣ ପୁରା
ଇନଷ୍ଟାଗ୍ରାମରେ ପୁରା ଘାଣ୍ଟୁଛନ୍ତି ପିଲାମାନେ ଆମର, ନାଇଁ? ମୁଁ ତ ରିଲ୍ସ ଫିଲ୍ସ ସେତେ କରେନି, କାରଣ ମତେ ତେଲୁଗୁ ଭଲ ଲାଗେ, ଓଡ଼ିଆ ଭଲ ଲାଗେନି। ମୁଁ ଓଡ଼ିଆ actor, ମତେ ଓଡ଼ିଆ ଭଲ ଲାଗେନି।
ତେଲୁଗୁ ମାଟ୍ରା।
ମୁଁ ଓଡ଼ିଶା ଝିଅ ବୋଲି ଗର୍ବିତ। ଆଉ ଯୋଉ ଭାଇମାନେ ଆମର ଓଡ଼ିଶାର ମାନେ ଶହୀଦ କରିଯାଇଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ଆମ ଓଡ଼ିଶା ଦେଖନ୍ତୁ, ଆମ ଓଡ଼ିଶା ସବୁବେଳେ ଆଗରେ ଅଛି ଆଉ ଆଗରେ ବି ରହିବ।
ଜୋରଦାର ତାଳି। ଏ କଥା କିଏ କୁହନ୍ତୁ ନାହିଁ, ମ୍ୟାଡ଼ାମ କହିଲେ।
ଯେହେତୁ ଆମ ଓଡ଼ିଆ ସବୁଠୁ ବଢ଼ିଆ, ଆମ ଓଡ଼ିଆ ହେଉଛି ସବୁଠୁ ପରମ୍ପରା, ସଂସ୍କୃତି ଆଉ ଓଡ଼ିଶାର ସବୁ କିଛି ବେଷ୍ଟ। ବେଷ୍ଟ ନା ନାହିଁ? ହଁ କରନ୍ତୁ ଜୋରେ। ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ଆମେ ଓଡ଼ିଆ ସବୁଠୁ ବଢ଼ିଆ।
ଜୟ! ଜୟ! ମାତରମ୍! ମାତରମ୍!
କ'ଣ ସବୁଠୁ ବଢ଼ିଆ? ସେଇଥିପାଇଁ ମୁଁ ଓଡ଼ିଶାର ଝିଅ ହେଇଥିବାରୁ, ଭଗବାନ ମୋତେ ଏଇ ଓଡ଼ିଶାରେ ଜନ୍ମ କରିଥିବାରୁ ଭଗବାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଅଶେଷ ଅଶେଷ କୋଟି ନମସ୍କାର। ପିଚୁଗୋଳି ଭାଇ ଓ ଭଉଣୀମାନେ, ମୋର ବଡ଼ ବଡ଼ ବାପା ଗୁରୁଜନମାନଙ୍କୁ ମୋର ନମସ୍କାର ଆନ୍ତରିକ ଭିତରୁ। ଜୟ ଜଗନ୍ନାଥ।
ଯାହା ହଉ, ବହୁତ ଖୁସି ଲାଗିଲା ମ୍ୟାଡ଼ାମ, ସତରେ ଜୋଶ ବଢ଼ାଇ ଦେଲେ ସତରେ। ମଉସା, ସାର୍, ମଉସା କେମିତି ଲାଗିଲା?
ଆପଣମାନେ ମଲ୍ଲି ଢାପ ଦେଖିବେ। ପପୁ ପମ୍ ପମ୍ ଭାଇ ଗାଇଛନ୍ତି ଆମର ମଲ୍ଲି ଢାପ, ଆଉ ରବି ଭାଇ ମୋ ସହିତ ଆକ୍ଟିଂ କରିଛନ୍ତି ସେଇ ସଙ୍ଗରେ। ମୁଁ ଆପଣଙ୍କୁ ଡେଡିକେଟ୍ କରିବାକୁ ଯାଉଛି ସେଇ ସଙ୍ଗଟି।
ମ୍ୟାଡ଼ାମ। ସେଟା ବଜେଇ ଦଉନାହାନ୍ତି, ଆପଣ ପଳେଇ ଆସିବେ, ମିଶିକି ନାଚିଦେବା ଆଉ।
ଆଉ ଯଦି ଆପଣମାନେ ହଁ କରିବେ ତ ମୁଁ ଗୋଟେ ସଙ୍ଗ ଗାଇପାରିବି, ଛୋଟ ସଙ୍ଗଟେ। ଯଦି ଆପଣମାନେ ହଁ କରିବେ, ମାନେ ତାଳି ଦେଇକି, ଏମିତି ସାଇଲେନ୍ସ ବସିକି ନୁହେଁ।
ଯାହା ହଉ, ମ୍ୟାଡ଼ାମ ଗାଇବେ, ତାଙ୍କର ଗଳା, ମୁଁ ଯଦି ଗୀତ ଗାଇବି।
ମୁଁ ମୋ ମାଙ୍କ ପାଇଁ, ମୁଁ ତାରିଣୀ ମାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମାଙ୍କ ପାଇଁ, ଆଉ ଏଇ ମୋ ମା ମାନେ ଯୋଉ ବସିଛନ୍ତି, ପିଚୁଗୁଳିର ମା ମାନେ, ତାଙ୍କ ମାନଙ୍କ ପାଇଁ ଖାସ୍। ମଙ୍ଗଳା ମାଳିନୀ ମାଲୋ ମୋର, ମନ୍ଦାର ମାଳିନୀ ମା, ଭାସିଗଲା ମୋର ସୁନାର ସଂସାର, ଭାସିଗଲା ମୋର ସୁନାର ସଂସାର, ଲଗେଇ ଦେ କୂଳେ ତୁ ନାହା ମୋ ମା, ମୋ ମା, ମୋ ମା, ବହୁ ଦୂରେ ରହି ପାରୁଛୁ କି ସହି, ବହୁ ଦୂରେ ରହି ପାରୁଛୁ କି ସହି, ଏ ଦୁଃଖିନୀର ବେଦନା, ଏ ଦୁଃଖିନୀର ବେଦନା।
ମଙ୍ଗଳା ମାଳିନୀ ମାଲୋ ମୋର ମଙ୍ଗଳା ମା, ମଙ୍ଗଳା ମା, ମଙ୍ଗଳା ମୋ ମା। ଜୟ ଜଗନ୍ନାଥ। ମୁଁ ଟିକେ ଇମୋସନ ହେଇଗଲି, କାହିଁକିନା ମୁଁ ମାଙ୍କୁ ବହୁତ ଭଲ ପାଏ।
ଯାଉ ଯାଉ, ବହୁତ ବଢିଆ।
ଛୋଟବେଳୁ ମୋ ମା ନାହାନ୍ତି ଆକ୍ଚୁଆଲି, ସେଥିପାଇଁ ମୁଁ ବହୁତ ଇମୋସନ ହେଇଯାଏ ମା ମାନଙ୍କୁ ଦେଖିଲେ। ସେଥିପାଇଁ ମୁଁ ଟିକେ ଆଖିରୁ ଲୁହ ବି ଆସିଗଲା, କ୍ଷମା କରିବେ।
ଭଲ।
ମୁଁ ଭଲସେ ଲାଷ୍ଟ ସଙ୍ଗଟା ଟିକେ ଗାଇପାରିଲିନି।
ନାଇଁ, ଆପଣଙ୍କ ଆଖିରେ ଲୁହ ଆସିଲା, ମୋର ବି ଆସିଗଲା। ମୋଠୁ ଅଧିକା ଆମ ଭାଇ ଭଉଣୀ ମାନଙ୍କର ଆସିଗଲା। ଏ ମା, କାହିଁ କାନ୍ଦୁଛ ମା? କାନ୍ଦ।
ଆକ୍ଚୁଆଲି ମୋ ପରିଚୟ ମୁଁ ଆପଣଙ୍କୁ ଭଲସେ ଦେଇନାହିଁ। ଯେତେବେଳେ ମୁଁ 12 ବର୍ଷର ହେଇଥିଲି ତ ଆକ୍ଟିଂ ଲାଇନରେ ଜଏନ୍ କରିଥିଲି। ତ ଷ୍ଟାର୍ଟିଂ ଆକ୍ଟିଂ ମୋର ମ୍ୟୁଜିକ୍ ଭିଡ଼ିଓ ଥିଲା। ତାପରେ ସେଇ ମାଙ୍କ ଆଶୀର୍ବାଦରେ ମା କାଳିଜାଇ ସିରିଏଲରେ ତରଙ୍ଗରେ ଦେଉଥିବା ଆମର ସନ୍ଧ୍ୟା 7ଟାରେ ମା ଭଉଣୀମାନେ ବହୁତ ଦେଖୁଥିବେ, ଦେଖୁଥିଲେ ନା ସନ୍ଧ୍ୟା 7ଟାରେ କାଳିଜାଇ ସିରିଏଲ? ଆପଣଙ୍କୁ ଭଲ ଲାଗେ କାଳିଜାଇ ସିରିଏଲ? ସେଇ ମାଙ୍କ ରୋଲ୍ ମୋତେ ମିଳିଥିଲା, କାଳୀଙ୍କ ରୋଲ୍। ମୁଁ ସେଇ କାଳିଜାଇ ସିରିଏଲରେ କାଳୀ ହେଇଥିଲି। ଦୀର୍ଘ 2 ବର୍ଷ ଧରିକି କାଳିଜାଇ ସିରିଏଲରେ କାଳୀ ରୋଲ୍ ମିଳିଥିବାରୁ ତରଙ୍ଗ ର ଯେଉଁ ଆମର ଅଛନ୍ତି ଭାଇ ଭଉଣୀମାନଙ୍କୁ, ତାଙ୍କୁ ମୋର କୃତଜ୍ଞ ଅଭିଜ୍ଞତା କରୁଛି। ଆଉ ମୋର ଗୋଟେ ଫିଲ୍ମ ମୁଁ କରିଥିଲି ଅମ୍ଳାଙ୍କ ସହିତ ଗେମ୍ ବସୁ, ଖରାପ କୋଭିଡ଼ ପାଇଁ ମୋର ସେଇଟା ଫ୍ଲପ୍ ହେଇଗଲା। ମୁଭି ଜଷ୍ଟ ପଡ଼ିଥିଲା ହଲ୍ରେ ଆଉ ଫ୍ଲପ୍ ହେଇଗଲା, ସେଥିପାଇଁ ମୁଁ ଦୁଃଖ ମନେ କରୁଛି। ତାପରେ ପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ବହୁତ କରିଛି।
ଯାହା ହଉ, ମ୍ୟାଡ଼ାମଙ୍କର ଅନୁଭୂତି ମାନିବାକୁ ପଡ଼ିବ, ତାଙ୍କ ପାଇଁ ଜୋରଦାର ତାଳି ଆସୁ। ସତରେ ମ୍ୟାଡ଼ାମ, ଆଉ ଆପଣଙ୍କ କଥାରେ ସମସ୍ତ ଶ୍ରୋତାମାନେ, ଦର୍ଶକମାନେ ପୁରା ମାନେ ଦୁଃଖିତ ହେଇଗଲାଣି। ଆମେ ବର୍ତ୍ତମାନ ମ୍ୟାଡ଼ାମ ଆମ ଗୀତ ଡ୍ୟାନ୍ସ ହବ, ଟିକେ ଡ୍ୟାନ୍ସ ହଉ।
ହଁ, ଗୋଟେ ମିନିଟ୍ ରବି ଭାଇ, ପରିଚୟ ଦେଇ ରହୁଛି ପୁରା ପରିଚୟଟା। ତ ମୁଁ ଯେତେବେଳେ ମୋତେ ସମସ୍ତେ ଆକ୍ଟିଂ ଲାଇନରେ ବେବି ବୋଲି ଜାଣିଥିଲେ, ବେବି ରାନୀ ମୋ ନାଁ ଥିଲା, ରବି ଭାଇ ବି ଜାଣିଛନ୍ତି।
ବେବି ରାନୀ ମ୍ୟାଡ଼ାମ।
ବେବି ରାନୀ ଥିଲା। ତାପରେ ମୁଁ ସମାଜ ସେବା ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ, ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ପଲିଟିକ୍ସ ଫ୍ୟାମିଲି ବିଲଙ୍ଗ କରେ, ପଲିଟିକ୍ସ ଫ୍ୟାମିଲି, ମୋ ଜେଜେବାପା, ମୋ ବାପା ଆଉ ଅଲ୍ ଫ୍ୟାମିଲି ମୋର ପଲିଟିକ୍ସ ଫ୍ୟାମିଲି। ତ ସବୁ MP MLA ରହିଯାଇଛନ୍ତି। ମୁଁ ବେଶୀ କିଛି କହିବାକୁ ଚାହୁଁନି। ମୋର ବି ପଲିଟିକ୍ସରେ ବହୁତ ଦୁର୍ବଳତା ଥିଲା। ମୁଁ ସମାଜ ସେବା 15 ବର୍ଷ ଏଜ୍ରୁ ସମାଜ ସେବା କରି ଆସିଛି। ସମସ୍ତ ଦୁଃଖ ସୁଖରେ ସବୁ ସମୟରେ ଯାଇକି ଠିଆ ହେଇପାରିଛି। ଆଉ ଆକ୍ଟିଂ ଲାଇନରେ ବି ମୁଁ ଥିଲି, ଆଉ ଏବେ ସମାଜ ସେବା, ଏବେ ପଳେଇ ଆସିଲି ପଲିଟିକ୍ସ ଲାଇନରେ। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଅଛି। ସେଥିପାଇଁ ମୁଁ ଏଇ କମ୍ ବୟସରେ, ମୋତେ ସବୁ ଯାକ ଏଜ୍ 22 ବର୍ଷ ଆଉ 3 ମାସ, ଏଇ ବର୍ଷରେ, ଏଇ ବୟସରେ ମୁଁ ବହୁତ ଆଗକୁ ଯାଇଛି। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ କୃତଜ୍ଞ ଜଣାଉଛି।
ଧନ୍ୟବାଦ।
ନମସ୍କାର।